ଏଠି ଏଠିକା ଏଠିକା, ତମ ଘରେ ଏମିତିଆ ରୋଷେଇ କରିଦେଲେ ଖାଆନ୍ତି? କଣ ଶିଖୁଥିଲୁ ଏତେ ଦିନ ପର୍ଯ୍ୟନ୍ତ? ଆଁ, ମସଲା କରୁଛୁ ଯେ ମସଲା ସିଝିନି, ତେଲ ପୁଳାଏ ପକେଇଛୁ, ଏମିତିଆ ରୋଷେଇ କରନ୍ତି? ଛି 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 ଛି।
ବୋଉ, ଆଜି ତରକାରୀ ମୁଁ କରିନି, ତମ ପୁଅ ପରା କରିଥିଲେ।
ସିଏ କରିଥିଲା? ସିଏ କାହିଁ କରିଥିଲା? ନାଇଁ, ତରକାରୀଟା ଭଲ ହେଇଥିଲା ଯେ, ଚଳିବ, ଏତେ ବି ଖରାପ ହେଇନଥିଲା। ତେଲଟା ଖାଲି ଟିକେ ଅଧିକ ହେଇଯାଇଥିଲା ଆଉ ନହେଲେ ମସଲା ଚଳିବ। ବେଶୀ ସିଝେଇ ଦେଲେ ବି ମସଲା ସିଝାଳିଆ ଲାଗିବ, ମତେ ଭଲ ଲାଗେନି।
ଅପା ଆଉ ସେ ବା ମିଶିକି କରିଥିଲେ।
ଅପା କରିଥିଲେ? ଆଲୋ, ସେ କାଲି ଆଇଛି, ତୁ ତାକୁ କେମିତି କାମ ବତଉଥିଲୁ? କହିଲେ କରିବାକୁ? ନାଇଁ, ତେଲ ପକେଇବା ଖାଦ୍ୟ ମୁଁ ଆଗରୁ ଖାଉଥିଲି। ମାନେ ତେଲ ବେଶୀ ପକେଇଲେ କଣ କହିଲୁ, ହୋଟେଲ ଷ୍ଟାଇଲର ଖାଇବା ଭଳିଆ ଲାଗିବ। ମୁଁ ଖାଏ ଯେ, ଏବେ ଆଉ ସେଗୁରା ଖାଉନି, ବୁଢୀ ଲୋକ ହେଲେଣି ନା, ଆଉ ସେଗୁରା ମୁଁ ଖାଉନି। ତୁ ସେଟା ଦେଖିବା କଥା ନା ଆଉ। ତରକାରୀ ଭଲ ଲାଗୁଥିଲା। ମୋ ପୁଅ ଝିଅ କରିଛନ୍ତି, କେହି ତାଙ୍କୁ ବାରି ପାରିବେନି। ସେମାନେ ରୋଷେଇ କରିଦେବେ ମାନେ ପାଟିରୁ ଛାଡିବନି। ଆମ ସାହି ପଡ଼ିଶା ଲୋକଙ୍କୁ ମୁଁ ଯେତେବେଳେ ତାଟିଆରେ ଦିଏ, ସମସ୍ତେ କହନ୍ତି କି ଭଲ ଲାଗୁଛି। ତୁ କରିଥିଲୁ ଟି? ମୁଁ ସେୟା କହୁଛି, ମୋ ପୁଅ ଝିଅ କୋଉଦିନଠୁ ଏତେ ଖରାପ ରୋଷେଇ କଲେଣି? ତ ମରଣ ହଉନି ଲୋ, ଏମିତିଆ ରୋଷେଇ କରି ମତେ ଖାଇବାକୁ ଦଉଛୁ। ଛି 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 ଛି।
ଏ ଆଙ୍କ ସହିତ କି କଥାବାର୍ତ୍ତା ହବ? ଏଗୁଡ଼ା କଣ ଆମ କଥାରେ ଆଉ ଅଛନ୍ତି? ଇଏ ତ ସ୍ୱାମୀ ସହିତ ଖାଲି ଫିଟ୍ ଫାଟ ହେଇ ବୁଲିବା ଦେଖିଲେ ଆଉ ବାହାରେ ବୁଲିବା ଜାଣିଲେ, ଆଉ ଛୁଆ ଜନ୍ମ କରିବା, ଘର ଜଞ୍ଜାଳ ସମ୍ଭାଳିବା, ଏଗୁଡ଼ା ଆଉ କଣ ଜଣା ଅଛି? ବହୁତ ହେଲେ ଯେ ଆମ ବେଳେ, ଆଉ ଇଏ କଣ ସେଇଭଳିଆ? ଆରେ ମୁଁ ବୁଝୁଛି ତମେ ଚାକିରି ବାକିରି କରୁଛ ଯେ, ଛୁଆ ଜନ୍ମ କଲେ ଆମେ ତାଙ୍କୁ ଧରିବୁ, ଯାହା କରିବୁ, ବୁଢ଼ା ବୁଢ଼ୀ ହେଲୁଣି, କେତେବେଳେ କଣ ହବ କିଛି ଠିକ ଠିକଣା ନାହିଁ। ଆଉ ସବୁ ଜିନିଷର ଗୋଟେ ବୟସ ସୀମା ଅଛି, ହେଲା? ବୟସ ପାରି ହେଇଗଲା ପରେ ଆଉ କଣ ସେସବୁ ଜିନିଷ ଭଲ ଲାଗିବ? ଆଁ, ଆଉ 26 27 ବର୍ଷ ହେଲାଣି ଟି। ଆଉ ତମର ତ ଛୁଆ ଜନ୍ମ କରିବାର ଇଚ୍ଛା ନଥିଲା, ବାହା ହଉଥିଲ କାହିଁକି? ସେମିତି ଭଲ ପାଇକି ବାହାରେ ରହିଲନି। ଆଉ ନାଇଁ ବା, ତମେ କିଛି କୁହନି। ମୁଁ ଆଉ କଣ କିଛି ଦେଖିପାରିବି? ଆଉ କିଛି ଦେଖିପାରିବିନି। ଏଗୁଡ଼ାଙ୍କ ପାଖରେ ଆଉ ରହିବିନି। ହୁଁ ହୁଁ। ଏ ଶୁଶୁ କରିସାରିଲାଣି, ସିଆଡ଼େ ନେଲୁ। ଆଉ ମୁଁ ବୁଢ଼ୀ ଲୋକ ହେଲାଣି, ଆଉ ମୋ ଗୋଡ଼ ହାତରେ କଣ ବଳ ଅଛି ଆଉ ଛୁଆଙ୍କୁ ଧରିବା ପାଇଁ? ଆଁ, ତୁ ମୋ ପାଖରେ ଆଣି ଛାଡ଼ି ଦେଇ ଯାଉଛ, ମୋ ଦେହରେ ଆଉ ବଳ ଅଛି? ଆଉ ତମେ ତ ସମ୍ଭାଳି ପାରିବନି, ଜନ୍ମ କାହିଁ କରୁଥିଲ? ତମର ତ ଚାକିରି ବାକିରି କରିବାର ଇଚ୍ଛା, ଆଉ ତମେ ଜନ୍ମ କାହିଁ କରୁଥିଲ ବା? ମୁଁ ସମ୍ଭାଳି ପାରିବିନି। ନାଇଁ ନାଇଁ, ତମେ ତମର ଛୁଆ ଜନ୍ମ କରିଛ, ତମେ କେମିତି ସମ୍ଭାଳିବ ସେଟା ତମ ଦାୟିତ୍ୱ ନା ଆଉ। ବାପା ମା ହେଲଣି, କଣ ସେତିକି ଜାଣିପାରୁନ?
ହେଲେ ବୋଉ, ଆପଣ ତ ସବୁବେଳେ ଛୁଆ କଥା କହୁଥିଲେ।
ମୁଁ କାହିଁ କହୁଥିଲି ଛୁଆ ଜନ୍ମ କରିବା କଥା? ବେକାରିଆ କଥା ଗୁଡ଼ା କହୁଛ। ଲକ୍ଷେ ଝିଅଙ୍କ ଫଟୋ ଦେଖେଇ ନଥିବି ଏ ଟୋକାକୁ, ଲକ୍ଷେ ଝିଅଙ୍କ ଫଟୋ ଦେଖେଇଥିବି। କହିଲା ନାଇଁ, ମୁଁ କୋଉଠି ବାହା ହେବିନି, ମୋର ବୟସ ହେଇନି। ଆଉ ଏଇନେ କେମିତି ବାହା ହେଇଗଲୁ? ଏଇନେ ବୟସ ହେଇଗଲାଟି। ଡରଣା ମଇଁଷିକୁ ନେଇକି ଆଇଛି ଯେ ଘରକୁ ଉଠଉଛି ପକଉଛି। ମୋ ପୁଅ ଆଉ କଣ ମୋର ହେଇକି ଅଛି? ମୋ କଥା ଆଉ ଶୁଣୁଛି? ମୋ କଥା କିଛି ଶୁଣୁନି ସେ, ସବୁ ତାରି କଥାରେ ଉଠ ବସ ହଉଛି। କି ବାହାଘର ଦେଖଉଛ ବା? ଆମେ ଆଉ ବାହା ହେଇନଥିଲୁ? ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କୁ ନେଇ ରହିଥିଲୁ ନା ଆଉ। ଆମେ ଶାଶୁ ଶ୍ୱଶୁର କିଛି କହିଲେ ଆମେ ତାଙ୍କ କଥାରେ ଉତ୍ତର ଦଉଥିଲୁ? ଶାଶୁ ଶ୍ୱଶୁରଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ବା ଶାଶୁଘର ବୋହୂ ହେଇକି ଅଛୁ ନା ଆଉ। ହାଁ, ଆମକୁ କିଏ ଉଁ ଚୁଁ ପଦେ କହିଦବ? ଗାଁରେ ଓଢ଼ଣା ଦେଇକି ଆମେ ସବୁବେଳେ ବୁଲୁ। ଏଗୁରା କି ବୋହୁ, କି ବୋହୁ ଏଗୁରା ବା? ବା ଶାଶୁ ପଦେ କଥା କହିଲେ ମାନେ ସହିବେନି, ସହିବେନି ପଦେ କଥା। ମୁଁ ବା ମାଡ଼ ଗାଳି ଶୁଣିକି ପଡ଼ିକି ରହିଥିଲି ନା ଆଉ, ଏବେ ବୋଲି ବାହାରକୁ ଆଉଛି।
କାଇଁ ସେ କଥା ମନେ ପକେଇଲୁ ରେ? ବୁଢୀ ମରିନି ଯେ ଗୋଟେ ଗ୍ରହ ଯାଇଛି। ଅନେଇଲୁ, 30 ବର୍ଷ ମତେ ଯୋଉ ହଇରାଣ କରିଛି। ତୋ ବାପା ଭାରି ଭଲ ଲୋକ ବୋଲି ହେଲା, ଆଉ ମୋ ଦିଅର ଖଣ୍ଡକ ଯୋଉ ଥିଲା, ଯୋଉ ହଇରାଣ ମତେ କରୁଥିଲା, ମା ପୁଅ ମିଶି ମତେ ପ୍ରବଳ ହଇରାଣ କରୁଥିଲେ। ତୋ ବାପା ବୋଲି ମତେ ସହରକୁ ନେଇକି ପଳେଇ ଆଇଲେ, ଆଉ ଭିନ୍ନ ହେଇକି ରହିଲୁ, ଆଉ କଣ କରିବୁ? ସେମାନଙ୍କ ସହିତ କେମିତି ରହିଥାନ୍ତି? ମୋ ଶାଶୁ ଜମା ଭଲ ଲୋକ ନଥିଲେ ବା, ବହୁତ ହଇରାଣ କରୁଥିଲେ। ମୁଁ ତ କାହା କଥା ସହିପାରେନି, ମୁହଁରେ ରୋକଠୋକ ଜବାବ ଦେଇଦିଏ, ଯିଏ ହେଇଥାଉ। ସେଇ ଗୁଣ ପାଇଁ ତ ବାପା ମତେ ବହୁତ ପସନ୍ଦ କରନ୍ତି। ସବୁ ଭଲ ଯେ, ଆମ ବୋହୂଟା ବାଗ ପଡ଼ିଲା ନାହିଁ ଆଉ।